ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏ କାର୍ଯ୍ୟକ୍ରମଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, 8 ଜୁନ 2023ରୁ ସେନାପତି ଗ୍ରହ ମଙ୍ଗଳଙ୍କ ଯୁବରାଜ ଗ୍ରହ ବୁଧଙ୍କ ନକ୍ଷତ୍ରରେ ଗୋଚର ହୋଇସାରିଛି। ତେଣୁ ବୁଧଙ୍କ ନକ୍ଷତ୍ରରେ ସେନାପତି ଗ୍ରହ ମଙ୍ଗଳଙ୍କ ଗୋଚରର ପ୍ରଭାବ 8 ଜୁନ 2023 ଦିବା 3ଟା 20 ମିନିଟ ସମୟ ହେଇସାରିଛି। ତେଣୁ ଯୁବରାଜ ଗ୍ରହ ବୁଧ ବୁଦ୍ଧିର ମାଲିକ, ସେନାପତି ଗ୍ରହ ମଙ୍ଗଳ ଧୈର୍ଯ୍ୟ, ସାହସ, ପରାକ୍ରମ, ଆତ୍ମବଳକାରକ ଗ୍ରହ। ତେଣୁ ଦୁଇଟି ଗ୍ରହ ପରସ୍ପର ସହିତ ଶତ୍ରୁ ଅଟନ୍ତି। ମଙ୍ଗଳ ଏବଂ ବୁଧଙ୍କର ମିତ୍ରତା ଏତେ ପରିମାଣର ନାହିଁ। ତତ୍କାଳିକ ମୈତ୍ରୀ ସମୟ ଅନୁସାରେ ଘଟିପାରେ, କିନ୍ତୁ ଉଭୟ ଉଭୟଙ୍କ ସହିତ ଶତ୍ରୁତା। ତେଣୁ ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶିର ଅଶ୍ଳେଷା ନକ୍ଷତ୍ରକୁ ମଙ୍ଗଳଙ୍କର ଗୋଚର। କର୍କଟ ରାଶି ଅଶ୍ଳେଷା ନକ୍ଷତ୍ରକୁ ମଙ୍ଗଳଙ୍କର ଏହି ଗୋଚର 8 ଜୁନ 2030ରୁ, 8 ଜୁନ 2023ରୁ 30 ଜୁନ 2023 ପର୍ଯ୍ୟନ୍ତ ରହିବ। ଦର୍ଶକ ବନ୍ଧୁ, ଗୋଟିଏ ଗ୍ରହ ବୁଦ୍ଧିର ଗ୍ରହ, ଆଉ ଗୋଟିଏ ଗ୍ରହ ନ୍ୟାୟକର ଗ୍ରହ। ତେଣୁ ବିଶେଷ ରାଶି, 12 ଗୋଟି ରାଶି ଉପରେ ବିଶେଷ ଫଳ ପଡ଼ିବ ଏ ନକ୍ଷତ୍ର ପରିବର୍ତ୍ତନର। ବିଶେଷ କରି 6 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଟିକେ ସଜାଗ ରହିବାର ଆବଶ୍ୟକତା ରହିଛି। ବିଶେଷ କରି 4 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅନେକ ପରିମାଣର ଶୁଭ ଫଳ ପ୍ରାପ୍ତର ଯୋଗ ମଧ୍ୟ ରହିଛି। ତେଣୁ କିଛି ରାଶି ଶୁଭ ଏବଂ କିଛି ରାଶି ଅଶୁଭ ଫଳ ମଙ୍ଗଳଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ ପ୍ରଭାବରେ ରାଶିଗଣ ପ୍ରାପ୍ତ କରିବେ। ତେଣୁ କେଉଁ ରାଶି କି ଶୁଭ ଏବଂ କେଉଁ ରାଶି କି ଅଶୁଭ ଫଳ ମିଳିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେଉଁ ରାଶିକୁ ଶୁଭ ଫଳ ମିଳିବ, ବିଶେଷ କରି କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ଶିକ୍ଷା କ୍ଷେତ୍ର, ପାରିବାରିକ କ୍ଷେତ୍ର ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେ ରାଶି ଗୁଡ଼ିକୁ ସଫଳତା ମିଳିବ। ତେଣୁ ସଫଳ ଫଳ ପ୍ରାପ୍ତ କରିବା ରାଶି ଗୁଡ଼ିକ ଦର୍ଶକ ବନ୍ଧୁ ହେଲା ବୃଷ ରାଶି, ତୁଳା ରାଶି ଏବଂ କନ୍ୟା ରାଶି ଓ କୁମ୍ଭ ରାଶି। ଏ ଚାରୋଟି ରାଶିର ବ୍ୟକ୍ତିବିଶେଷଙ୍କୁ ମଙ୍ଗଳଙ୍କର ନକ୍ଷତ୍ର ପରିବର୍ତ୍ତନର ଫଳ ଶୁଭ ମିଳିବାର ଯୋଗ ସୃଷ୍ଟି ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, 6ଟି ରାଶି ସାବଧାନ ହିସାବରେ ରହିବାକୁ କହିଲି। ସେ 6ଟି ରାଶି ହେଲା ମେଷ ରାଶି, ମିଥୁନ ରାଶି ଏବଂ ବିଛା ରାଶି, ମକର ରାଶି, ଧନୁ ରାଶି ଏବଂ ମୀନ ରାଶି। ସାବଧାନ ହିସାବରେ ଚଳପ୍ରଚଳ ହେବାର ଆବଶ୍ୟକତା ରହିଛି। କୌଣସି କାର୍ଯ୍ୟ ଜଲ୍ଦିବାଜିରେ କରନ୍ତୁ ନାହିଁ। ପ୍ରତ୍ୟେକ କାର୍ଯ୍ୟ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ଅଯଥା ଠକାମିରେ ପଡ଼ିପାରନ୍ତି, ଅଯଥା ବିବାଦରେ ପଡ଼ିପାରନ୍ତି, ଅଯଥା ଶତ୍ରୁଗତ ପ୍ରଭାବ ମିଳିପାରେ। ଜ୍ୟୋତିଷ ଶାସ୍ତ୍ରରେ ଦର୍ଶକ ବନ୍ଧୁ ପ୍ରମାଣ ଅଛି ଯେ ଗ୍ରହ ଚଳନ ସମୟରେ ବା ଗ୍ରହ ଗୋଚର ସମୟରେ ମଙ୍ଗଳ ଗୋଚରରେ ତୃତୀୟ, ଷଷ୍ଠ, ଦଶମ, ଓ ଏକାଦଶରେ ଶୁଭ ଫଳ ପ୍ରଦାନ କରିଥାଏ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।